Hello all of you, welcome back to Adarsha Classes. ଆଜି ଆମେ ଅନୁଶୀଳନୀ 2ର ସିର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଅନୁଶୀଳନୀ 2ର ସିର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର ଦେଖନ୍ତୁ, କ୍ୱେଶ୍ଚିନ୍ ଦେଇଛି, ନିମ୍ନ ସଂରଚନା ଗୁଡ଼ିକୁ ଦେଖି ପରବର୍ତ୍ତୀ ଦୁଇଟି ଧାଡ଼ି ଲେଖ। ହେଲା, ଇଏ ଆମକୁ ତିନିଟି ଲେଖାଏଁ ଧାଡ଼ି ଦେଇଛି। ୟାକୁ ଦେଖିକି ଆମକୁ କ'ଣ ଯେ ଆଉ ଏକ୍ସଟ୍ରା ଦୁଇ ଧାଡ଼ି ଲେଖିବା କହିଛି। ତ ଦେଖ, ପ୍ରଥମ ଏ ନମ୍ବର କ୍ୱେଶ୍ଚିନ୍ କହିଛି, କ'ଣ କହିଛି ନା 1 ଇଣ୍ଟୁ 9 ପ୍ଲସ୍ 1 ଇକ୍ୱାଲ୍ ଟୁ 10। ହେଲା, 1 ଇଣ୍ଟୁ 9 ପ୍ଲସ୍ 1 ଇକ୍ୱାଲ୍ ଟୁ 10। ଦେଖ, ଏଇଠି 1 ଲେଖା ହେଇଛି, ଏଇଠି ମଧ୍ୟ କ'ଣ ଯେ 1 ଲେଖା ହେଇଛି। ତାପର ଷ୍ଟେପ୍ ଦେଖ, 1 ପାଖରେ କ'ଣ ଯେ ଗୋଟେ ଦୁଇଟେ ବସା ହେଇଛି। ଯେତେବେଳେ ଆମେ 1 ପାଖରେ 2 ବସେଇଲେ, 9 ପାଖରେ ମଧ୍ୟ କ'ଣ 2କୁ ଆମେ ମିଶେଇଲେ। ସେମିତି 3 ନମ୍ବର ଷ୍ଟେପ୍ରେ ଦେଖ, 1 2 ପାଖରେ କ'ଣ ଯେ 3 ବସେଇଲେ, 9 ସହ କ'ଣ ଯେ 3 ଆମେ ମିଶେଇଲେ। ସେମିତି 4 ନମ୍ବର ଷ୍ଟେପ୍ କ'ଣ ହେବ ନା 1 2 3 ପରେ 4 ବସିବ ଆଉ 9 ସହ କ'ଣ ଯେ 4 ମିଶା ହେବ। ବୁଝା ପଡ଼ିଲା? ସେମିତି 5 ନମ୍ବର ଷ୍ଟେପ୍ରେ କ'ଣ ହେବ ନା 1 2 3 4 ପରେ 5 ବସିବ, ଇଣ୍ଟୁ 9 ସହ କ'ଣ ଯେ 5 ମିଶା ହେବ। କାହିଁକିନା 5 ବସେଇଲେ ଏଇଠି ମାନେ କ'ଣ 5 ଏଠି ମିଶା ହେବ। ବୁଝା ପଡ଼ିଲା? ସେମିତି ଏଇଠି ଦେଖ, 1ରେ ଗୋଟିଏ ଶୂନ ହେଲା। ବୁଝା ପଡ଼ିଲା? ଯେତେବେଳେ ଆମେ 2 ଏଥିରେ ଗୁଣିଦେଲେ, ସରି, 2 ମିଶାଇ ଦେଲେ, ଏପଟେ 2 କ'ଣ ଲଗେଇଦେଲେ, ଇଏ କ'ଣ ଯେ ଡବଲ୍ 1 ଶୂନ ହେଇଗଲା। ତାପରେ 3 ଏପଟେ ଲଗେଇଲେ, ଏପଟେ 3 ମିଶାଇଲେ କ'ଣ ହେଇଗଲା? ଟ୍ରିପଲ୍ 1 ଶୂନ ହେଇଗଲା। ବୁଝା ପଡ଼ିଲା? ତା ପରବର୍ତ୍ତୀ ଷ୍ଟେପ୍ କ'ଣ ହେବ ନା 4ଟା 1 ଶୂନ। ତା ପରବର୍ତ୍ତୀ ଷ୍ଟେପ୍ କ'ଣ ହେବ ନା 5ଟା 1 ଆଉ ଶୂନ। ବୁଝା ପଡ଼ିଲା? ତାପରେ ଯିବା ଆମେ ବି ନମ୍ବରକୁ। ବି ନମ୍ବର କ'ଣ ଦେଇଛି? 1 ଇଣ୍ଟୁ 8 ପ୍ଲସ୍ 1 ଇକ୍ୱାଲ୍ ଟୁ 9। ଦେଖ, ତା ପର ଷ୍ଟେପ୍ରେ କ'ଣ କଲା ନା 2ଟା ଲଗାଇଲେ ଏପଟେ, ଏପଟେ 2 କ'ଣ ଯେ ମିଶା ହେଲା। ବୁଝା ପଡ଼ିଲା? ତା ପରବର୍ତ୍ତୀ ଷ୍ଟେପ୍ରେ କ'ଣ ହେବ ନା 1 2 3ଟେ ଲଗା ହେବ, ଏପଟେ କ'ଣ 3ଟେ ମିଶା ହେବ। ତା ପର ଷ୍ଟେପ୍ରେ କ'ଣ ହେବ ନା 1 2 3 4ଟେ ଲଗା ହେଲା, ଏପଟେ କ'ଣ ଯେ 4ଟେ ମିଶା ହେଲା। ଇଏ ମିଶାଣ, ବୁଝା ପଡ଼ିଲା? ଇଏ ମିଶାଣ, 4ଟେ ମିଶା ହେଲା। ତାପର ଷ୍ଟେପ୍ରେ କ'ଣ ହେବ ନା 1 2 3 5ଟେ ଲଗା ହେବ ଆଉ 5ଟେ ମିଶା ହେବ। ତାପରେ ଏପଟେ ଦେଖ, 8 ଇଣ୍ଟୁ 1 ପ୍ଲସ୍ 1ରେ କେତେ ହେଲା? 9 ଆଇଲା। ବୁଝା ପଡ଼ିଲା? ସେମିତି ଏପଟେ କ'ଣ 2ଟି ଲଗେଇଲେ, ଇଏ କ'ଣ ହେଲା? 8 ହେଇଗଲା, 9 8 ହେଇଗଲା। ତାପରେ 3 ନମ୍ବର ଷ୍ଟେପ୍ରେ 3 ଲଗେଇଲେ କେତେ ହେଲା? 9 8 7 ହେଲା। 4 ନମ୍ବର ଷ୍ଟେପ୍ରେ କ'ଣ 4 ଲଗେଇଲେ 9 8 7 6। 5 ନମ୍ବର କ'ଣ ହେବ? 9 8 7 6 5। ଦେଖ, ସଂଖ୍ୟା କ'ଣ ସାନ ସାନ ହେଇ ଆସୁଛି। ବୁଝା ପଡ଼ିଲା? 9 ପରେ 8, 8 ପରେ 7, 7 ପରେ 6, 6 ପରେ 5। ସେମିତି ଯଦି ଆମେ ଏଠି 6ଟା ଲଗେଇଥାନ୍ତେ, 6 ଲଗେଇଥାନ୍ତେ, 6 ମିଶେଇଥାନ୍ତେ, କ'ଣ ହେଇଥାନ୍ତା ନା 7 9 8 7 6 5 ଆଉ 4 ହେଇଥାନ୍ତା। ବୁଝା ପଡ଼ିଲା? ତାପରେ ସି ନମ୍ବର କ୍ୱେଶ୍ଚିନ୍ ଯିବା। କ'ଣ ଦେଇଛି? 6 ଇଣ୍ଟୁ 11 ଇକ୍ୱାଲ୍ ଟୁ 66। ସେମିତି 89 ଇଣ୍ଟୁ 101 ଇକ୍ୱାଲ୍ କେତେ ହେବ ନା 8989 ହେଲା। ସେମିତି 706 ଇଣ୍ଟୁ 101001 କ'ଣ ହେବ ନା 706 706 ହେବ। ବୁଝା ପଡ଼ିଲା? ତା ପର ଷ୍ଟେପ୍ କ'ଣ ହେବ ନା 5004 ଇଣ୍ଟୁ 10001 ଇକ୍ୱାଲ୍ ଟୁ 5004 5004। ସେମିତି ତା ପର ଷ୍ଟେପ୍ ହେବ 30002 ଇଣ୍ଟୁ 100001 ଇକ୍ୱାଲ୍ ଟୁ 3002 ହେଲା, ଆଉ 3002, ଇଏ ଗୋଟେ ଶୂନ ଆସିବ, 30002 ହେଲା। ଡି ନମ୍ବର କ୍ୱେଶ୍ଚିନ୍ କହିଛି 1 ପ୍ଲସ୍ 2 ଇକ୍ୱାଲ୍ ଟୁ 3। ସେମିତି 4 5 6 ଇକ୍ୱାଲ୍ ଟୁ 7 ପ୍ଲସ୍ 8 ହେଲା। 7 8 ପରେ କ'ଣ ଆସୁଛି ନା 9 10 11 12 ଇକ୍ୱାଲ୍ ଟୁ 13 14 15 ହେଲା। 15 ପରେ କ'ଣ ଆସୁଛି? 16, 16 17 18 19 20 ଇକ୍ୱାଲ୍ ଟୁ 21 22 23 24 25, 23 24। 24ରୁ କ'ଣ ଆସୁଛି ନା 25, 25 26 27 28 29 30 ଇକ୍ୱାଲ୍ ଟୁ 31 32 33 34 35। ବୁଝା ପଡ଼ିଲା? ତାପରେ ଇ ନମ୍ବର କହିଛି 1 ହେଲା, 1କୁ ଆମେ କ'ଣ କରିବା? ଦୁଇ ଭାଗ କରିଦେଲେ, 1 1 କରିଦେଲେ। ତାପରେ ଦେଖ, 1 1 1 ଲେଖିଦେଲେ, ଏଇ 1 1 ମିଶି ଲେଖିଦେଲେ 2, ମଝିରେ 2 ଲେଖିଲେ। ତାପରେ ପୁଣି 1କୁ 1 ଲେଖିଲେ, ଏ 2 1 କେତେ? 3 ହେଲା। 2 1 କେତେ? 3 ହେଲା, ଲେଖିଦେଲେ 3 3। ତାପରେ 1କୁ 1 ଲେଖିଲେ, 1କୁ 1 ଲେଖିଲେ, ଏ 3 ପ୍ଲସ୍ 1 4 ହେଲା, 3 ପ୍ଲସ୍ 1 4, 3 ପ୍ଲସ୍ 3 6। ସେମିତି ତା ପର ଷ୍ଟେପ୍ କ'ଣ ହେବ ନା 1କୁ 1 ଲେଖିବା, 1କୁ 1 ଲେଖିବା, 4 ପ୍ଲସ୍ 1 5, 6 ପ୍ଲସ୍ 4 10, 6 ପ୍ଲସ୍ 4 10, 4 ପ୍ଲସ୍ 1 5। ସେମିତି ତାପର ଷ୍ଟେପ୍ କ'ଣ ହେବ ନା 1 1 1 1 ଲେଖିଦିଅ। 5 ପ୍ଲସ୍ 1 6, 10 ପ୍ଲସ୍ 5 15, 10 ପ୍ଲସ୍ 10 20, 10 ପ୍ଲସ୍ 5 15, 5 ପ୍ଲସ୍ 1 6, 1କୁ 1 ଲେଖିଲି। ବୁଝା ପଡ଼ିଲା? ତାପରେ ଯିବା ଆମେ ଏଫ୍ ନମ୍ବରକୁ। କ'ଣ ଦେଇଛି? 2ର ସ୍କୋୟାର ମାଇନସ୍ 1ର ସ୍କୋୟାର ଇକ୍ୱାଲ୍ ଟୁ 2 ପ୍ଲସ୍ 1 equal to 3। 3ର square minus 2ର square equal to 3 plus 2 equal to 5। 4ର square minus 3ର square equal to 4 plus 3 equal to 7। 5ର square minus 4ର square equal to 5 plus 4 equal to 9। 6ର square minus 5ର square equal to 6 plus 5 equal to 11 ହେଲା। ବୁଝା ପଡ଼ିଲା? ସେମିତି 6 ପରେ କିଏ ଆସିବ? 7 ଆସିବ। 7ର ସ୍କୋୟାର ମାଇନସ୍ 6ର ସ୍କୋୟାର କ'ଣ ହେବ ନା 7 ପ୍ଲସ୍ 6 ଇକ୍ୱାଲ୍ ଟୁ 13। ସେମିତି 8ର ସ୍କୋୟାର ମାଇନସ୍ 7ର ସ୍କୋୟାର କେତେ? 8 7 15। ବୁଝା ପଡ଼ିଲା? ମାନେ ଯେଉଁ ସଂଖ୍ୟାର ଆମେ ଯାହାର ସ୍କୋୟାର, ଯେଉଁ ସଂଖ୍ୟାର ସ୍କୋୟାର ଯେଉଁ ସଂଖ୍ୟା ସ୍କୋୟାର ଫେଡ଼ିବା, ସେଇ ଦୁଇଟା ସଂଖ୍ୟା କ'ଣ ମିଶାଇ ଦେବା। ମିଶାଇ ଦେଲେ କ'ଣ ଯେ ତାର ଆନ୍ସର୍ ପଳେଇ ଆସିବ। ବୁଝା ପଡ଼ିଲା? ତାପରେ ଯିବା ଆମେ 2 ନମ୍ବର କ୍ୱେଶ୍ଚିନ୍କୁ। କ'ଣ ଦେଇଛି? ନିମ୍ନ ଶୂନ୍ୟ ସ୍ଥାନ ଗୁଡ଼ିକୁ ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଦ୍ୱାରା ପୂରଣ କର, ଯେପରିକି ଯେଉଁ ପଟରୁ ମିଶାଇଲେ ଭୂଲମ୍ବ ବା ଭୂ ସମାନ୍ତର। ଏମିତି ମିଶ କି ଏମିତି ମିଶ, ଯେମିତି ମିଶାଇଲେ ବି ମିଶାଣ ଫଳ କେତେ ହେବ? 123 ହେବ। ଚିତ୍ର ଆଇରେ 123, ଚିତ୍ର ଡବଲ୍ ଆଇରେ 161 ହେବ। ବୁଝା ପଡ଼ିଲା? ସେଇ କହିଛି ଏମିତି କିଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏଇଠି ଲେଖ, ଯେମିତିକି ଏମିତି ମିଶିଲେ ଯେ କେତେ ହେବ? 123 ହେବ। ଏମିତି ମିଶିଲେ କେତେ ହେବ? 123 ହେବ। ଡବଲ୍ ଆଇରେ କ'ଣ? ଏମିତି ମିଶିଲେ ହେବ 161, ଏମିତି ମିଶିଲେ କେତେ ହେବ? 161। ବୁଝା ପଡ଼ିଲା? ତ ଦେଖ କ'ଣ କ'ଣ ପକାଇବା ଆମେ। ଏଇଠି 23 ପକାଇବା, ଏଇଠି 17 ପକାଇବା, ଏଇଠି 71 ପକାଇବା। ପକାଇଲେ କ'ଣ ଯେ ଏମିତି ମିଶିଲେ କେତେ ହେବ? 123 ହେବ। ଏମିତି ମିଶିଲେ କେତେ ହେବ? 123 ହେବ। ଏଇଠି ଦେଖ କ'ଣ କ'ଣ ପକାଇବା। ଏଇଠି ପକାଇବା 29, 19, 61 ଆଉ 59। ବୁଝା ପଡ଼ିଲା? 13 ଆଉ 53। ଏତିକି ପକାଇଲେ କ'ଣ ହେବ? ଏମିତି ମିଶିଲେ ହେବ 161, ଏମିତି ମିଶିଲେ କେତେ ହେବ? 161। ଓକେ, ତାପରେ ଯିବା ଆମେ 3 ନମ୍ବର କ୍ୱେଶ୍ଚିନ୍କୁ। କ'ଣ ଦେଇଛି? ନିମ୍ନ ପ୍ରଶ୍ନମାନଙ୍କର ପ୍ରତ୍ୟେକ ଅକ୍ଷର ପାଇଁ ଗୋଟିଏ ଗୋଟିଏ 0ରୁ 9 ମଧ୍ୟରେ ଅଙ୍କ ବାଛ, ଯେପରିକି ଦତ୍ତ ସର୍ତ୍ତ ଗୁଡ଼ିକର ସତ୍ୟତା ନିରୂପଣ ହୋଇପାରିବ। ଆଉ କେଉଁ ଅକ୍ଷର ପାଇଁ କେଉଁ ସଂଖ୍ୟା ବ୍ୟବହାର କଲ ଲେଖ। ସେ କହିଛି ଦେଖ, x into y equal to y into x। ତ ଏକ୍ସ ୱାଇ ପାଖରେ କେଉଁ ସଂଖ୍ୟା ପକାଇଲେ x into y equal to y into x ହେବ? ଦେଖ, ଯାହା ପକାଇଲେ ହେବ। ଆମେ ମନେକର 5 ପକାଇବା, ଏକ୍ସ ପାଖରେ 5 ପକାଇବା, ୱାଇ ପାଖରେ 2 ପକାଇବା। ତ 5 ଗୁଣି କେତେ ହେଲା? 10 ହେଲା। ସେମିତି ଏପଟେ ଓଲଟିଏ ଦେବା, 2 ଇଣ୍ଟୁ 5, ତ 5 ଗୁଣି କେତେ ହେବ? କେତେ ହେଇଯିବ? 10 ହେଇଯିବ। ଯାହା ବି ପକାଇ ପାରିବା। ବୁଝା ପଡ଼ିଲା? ମନେକର 3 ପକାଇବା, ଏଇଠି 4 ପକାଇବା, 4 ତିରିକେ 12 ହେଲା। ଓଲଟେଇ ଦେଲେ କ'ଣ ହେବ? 4 ତିରିକେ 12। ବୁଝା ପଡ଼ିଲା? ସେମ୍। ତାପରେ ଡବଲ୍ ଏରେ ଦେଖ କ'ଣ ଦେଇଛି। 1 plus 1 plus x plus 1 plus y plus 1 plus z equal to 1। ତ ଏକ୍ସ ୱାଇ ଜେଡ଼୍ ଜାଗାରେ କ'ଣ ଏମିତି ସଂଖ୍ୟା ପକାଇଲେ ତିନି ଯାକ ମିଶିଲେ କେତେ ହେବ? 1 ହେବ। ତ ମୁଁ କ'ଣ କରିବି? ଏକ୍ସ ଜାଗାରେ 6 ପକାଇଦେବି, ହେଲା, ୱାଇ ଜାଗାରେ 3 ପକାଇଦେବି ଆଉ ଜେଡ଼୍ ଜାଗାରେ ମୁଁ 2 ପକାଇଦେବି। ପକାଇଲେ ତିନି ଜାଗା ମିଶିଲେ କେତେ ହେବ? 1 ହେବ। ୟାକୁ ବାହାର କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ସୂତ୍ର ନାହିଁ। ୟାକୁ ନିଜେ ଦିମାଗ ୟୁଜ୍ କରି କ'ଣ ସେ ବାହାର କରିବ। ବୁଝା ପଡ଼ିଲା? ତ ସବୁ ମୁଁ କହିଦେଉଛି। ଦେଖ, ଟ୍ରିପଲ୍ ଏରେ ହେବ ଏ ଇକ୍ୱାଲ୍ ଟୁ 3, ସି ଇକ୍ୱାଲ୍ ଟୁ 7। ଆଇଭିରେ ହେବ ଏ ଇକ୍ୱାଲ୍ ଟୁ 1, B equal to 0, C equal to 8, D equal to 9। ଭିରେ ହେବ ଏ equal to 7, B equal to 3, P equal to 11 ହେବ। ହେଲା, 6ରେ ହେବ ଏ ଇକ୍ୱାଲ୍ ଟୁ 7, ବି ଇକ୍ୱାଲ୍ ଟୁ 3, P equal to 9। ହେଲା, ଆଉ ଭି ଡବଲ୍ ଆଇରେ ଏ ବି ସି ପାଇଁ ଯେକୌଣସି ଅଙ୍କ ନେଲେ ହେବ, ଆଉ ଭି ତ୍ରିପଲ୍ ଆଇରେ ଏ ବି ସି ପାଇଁ ଯେକୌଣସି ଅଙ୍କ ନେଲେ ହେବ। ବୁଝା ପଡ଼ିଲା? ତ ଏଇସବୁ ପକେଇକି ତୁମେ କ'ଣ ଯେ 3 ନମ୍ବର ଆନ୍ସର୍ ବାହାର କରିପାରିବ। ତାପରେ ଯିବା 4 ନମ୍ବର କ୍ୱେଶ୍ଚିନ୍କୁ। ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହେବ? 2 ଦ୍ୱାରା ବିଭାଜ୍ୟର ନିୟମ କ'ଣରେ? 2 ଦ୍ୱାରା ବିଭାଜ୍ୟ ନିୟମ ହେଉଛି ଏକକ ସ୍ଥାନରେ 0, 2, 4, 6, 8 ଏତିକି ସଂଖ୍ୟା ମଧ୍ୟରୁ ଯେକୌଣସି ସଂଖ୍ୟା ଥିଲେ ସେ କ'ଣ ଯେ 2 ଦ୍ୱାରା ବିଭାଜ୍ୟ ହେବ। ତ ଦେଖ, ଏଥିରେ କେଉଁଠି କେଉଁଠି ଅଛି? ଦେଖ, ଏଇ ଦେଖ, ଏଇଠି ଏକକ ସ୍ଥାନରେ କ'ଣ ଅଛି? 4 ଅଛି। ଏଇଠି ଦେଖ, ଏକକ ସ୍ଥାନରେ 0 ଅଛି। ଇଏ ଦେଖ, ଏକକ ସ୍ଥାନରେ 6 ଅଛି। ଇଏ ଦେଖ, ଆଉ କିଛି ନାହିଁ। ହେଲା, ତ ଏଇ ତିନିଟା ସଂଖ୍ୟା କ'ଣ ଯେ ଆମର 2 ଦ୍ୱାରା ବିଭାଜ୍ୟ ହେଇପାରିବ। ଆଉ ବାକି ସଂଖ୍ୟା କ'ଣ ଯେ 2 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। କାହିଁକି ହେଇପାରିବ? କାହିଁକି ଏକକ ସ୍ଥାନରେ କ'ଣ ଯେ ଆମର 0, 2, 4, 6 ଆଉ 8 ଅଛି। ବୁଝା ପଡ଼ିଲା? ଯେଉଁ ସଂଖ୍ୟାମାନଙ୍କର ଏକକ ସ୍ଥାନରେ 0, 2, 4, 6, 8 ଥିବ, ସେ ସଂଖ୍ୟା ଯାକ କ'ଣ ଯେ 2 ଦ୍ୱାରା ବିଭାଜ୍ୟ ହେବ। ତାପରେ ଯିବା ବି ନମ୍ବର କ୍ୱେଶ୍ଚିନ୍କୁ।
ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ ଏବଂ କେଉଁ ଗୁଡ଼ିକ 2 ଓ 5 ଉଭୟ ଦ୍ୱାରା ବିଭାଜ୍ୟ? 5 ଦ୍ୱାରା ବିଭାଜ୍ୟର ନିୟମ କ'ଣ ନା ଏକକ ସ୍ଥାନରେ 0 କିମ୍ବା 5 ଥିବ। ହେଲା, ଏକକ ସ୍ଥାନରେ କ'ଣ ଯେ 0 କିମ୍ବା 5 ଥିବ। ଯଦି ଏକକ ସ୍ଥାନରେ 0 କିମ୍ବା 5 ଅଛି, ସେ କ'ଣ ଯେ 5 ଦ୍ୱାରା ବିଭାଜ୍ୟ ହୋଇପାରିବ। ତ 2 ଦ୍ୱାରା ବିଭାଜ୍ୟ ନିୟମ କ'ଣ? ଯଦି ଏକକ ସ୍ଥାନରେ 0, 2, 4, 6, 8 ଅଛି, ବୁଝା ପଡ଼ିଲା, ତେବେ 5 ଦ୍ୱାରା 2 ଦ୍ୱାରା କିଏ ବିଭାଜ୍ୟ ହୋଇପାରିବ ନା ଯାହାର ଯାହାର ଏକକ ସ୍ଥାନରେ 0 ଅଛି, ସିଏ କ'ଣ ଯେ ଉଭୟ 5 ଦ୍ୱାରା ଆଉ କ'ଣ 2 ଦ୍ୱାରା ବିଭାଜ୍ୟ ହୋଇପାରିବ। ତ ପ୍ରଥମ ବାହାର କରିବା 5 ଦ୍ୱାରା ବିଭାଜ୍ୟ କିଏ କିଏ ଅଛି। ଦେଖ, ୟାର ଏକକ ସ୍ଥାନରେ 5 ଅଛି, ଇଏ ବିଭାଜ୍ୟ। ୟାର ଏକକ ସ୍ଥାନରେ 0 ଅଛି, ଇଏ ମଧ୍ୟ କ'ଣ 5 ଦ୍ୱାରା ବିଭାଜ୍ୟ। ୟାର ଏକକ ସ୍ଥାନରେ 5 ଅଛି, ଇଏ ମଧ୍ୟ କ'ଣ 5 ଦ୍ୱାରା ବିଭାଜ୍ୟ। ୟାର ଏକକ ସ୍ଥାନରେ 0 ଅଛି, ଇଏ ମଧ୍ୟ କ'ଣ ଯେ 5 ଦ୍ୱାରା ବିଭାଜ୍ୟ। ୟାର ଏକକ ସ୍ଥାନରେ 5 ଅଛି ମାନେ କ'ଣ ଯେ ଇଏ ମଧ୍ୟ 5 ଦ୍ୱାରା ବିଭାଜ୍ୟ। ତେବେ ଏଥିମଧ୍ୟରୁ 2 ଆଉ 5 ଉଭୟ ଦ୍ୱାରା କିଏ କିଏ ବିଭାଜ୍ୟ ହୋଇପାରିବେ? 2 ଏବଂ 5 ଦ୍ୱାରା ଦେଖ, 420 ଆଉ କିଏ 930। 420 ଆଉ 930 କ'ଣ ଯେ ଉଭୟ ଯାକ 5 ଆଉ 2 ଦ୍ୱାରା ବିଭାଜ୍ୟ ହୋଇପାରିବେ। ସି ନମ୍ବର କୋଶ୍ଚିନ୍ ଯିବା, କ'ଣ ଦେଇଛି? ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ ଏବଂ ଏଥିମଧ୍ୟରୁ କେଉଁ ଗୁଡ଼ିକ 2 ଆଉ 3 ଉଭୟ ଦ୍ୱାରା ବିଭାଜ୍ୟ? ଦେଖ, 3 ଦ୍ୱାରା ବିଭାଜ୍ୟ ନିୟମ କ'ଣ ନା ସଂଖ୍ୟା ଗୁଡ଼ିକର ଅଙ୍କମାନଙ୍କ ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହୁଏ, ସେଇ ସଂଖ୍ୟା କ'ଣ ଯେ 3 ଦ୍ୱାରା ବିଭାଜ୍ୟ ହେବ। ତ ଦେଖ, ଏଥିମଧ୍ୟରୁ କିଏ କିଏ 3 ଦ୍ୱାରା ବିଭାଜ୍ୟ ହେବେ? କିଏ କିଏ ଦେଖ, 78, 8, 7, 15। 15 କ'ଣ 3 ଦ୍ୱାରା ବିଭାଜ୍ୟ। ତାପରେ 5, 4, 9, 9 କ'ଣ 3 ଦ୍ୱାରା ବିଭାଜ୍ୟ, ତେବେ ଇଏ ମଧ୍ୟ କ'ଣ 3 ଦ୍ୱାରା ବିଭାଜ୍ୟ। ତାପରେ 216, 2 1 3, 6 3 9, 9 କ'ଣ ଯେ 3 ଦ୍ୱାରା ବିଭାଜ୍ୟ, ତେବେ ଏଇ ସଂଖ୍ୟା ମଧ୍ୟ କ'ଣ ହେବ? 3 ଦ୍ୱାରା ବିଭାଜ୍ୟ ହେବ। ତାପରେ 8 4 12, 12 କ'ଣ ଯେ 3 ଦ୍ୱାରା ବିଭାଜ୍ୟ, ତେବେ ଏଇ ସଂଖ୍ୟା କ'ଣ ହେବ? 3 ଦ୍ୱାରା ବିଭାଜ୍ୟ ହେବ। ବୁଝା ପଡ଼ିଲା? ଅର୍ଥାତ୍ 78, 504, 216 ଆଉ 804, ଏଇ ଚାରିଟା ସଂଖ୍ୟା କ'ଣ ଯେ 3 ଦ୍ୱାରା ବିଭାଜ୍ୟ। କିନ୍ତୁ ସେ କହିଛି ଯେ କେଉଁ କେଉଁ ସଂଖ୍ୟା 3 ଆଉ 2, ସରି, 2 ଆଉ 3 ଉଭୟ ଦ୍ୱାରା ବିଭାଜ୍ୟ। 2 ଦ୍ୱାରା ବିଭାଜ୍ୟର ନିୟମ କ'ଣ ନା ଏକକ ସ୍ଥାନରେ କ'ଣ ଯେ 0, 2, 4, 6 ଆଉ 8 ଥିଲେ ସେ କ'ଣ ହେବ? 2 ଦ୍ୱାରା ବିଭାଜ୍ୟ ହେବ। ବୁଝା ପଡ଼ିଲା? ତେବେ ଏକକ ସ୍ଥାନରେ 0, 2, 4, 6, 8 ରହୁଥିବ, ପ୍ଲସ୍ ସେମାନେ କ'ଣ ଯେ 3 ଦ୍ୱାରା ବିଭାଜ୍ୟ ହେଉଥିବ। ତ କିଏ କିଏ ହେଇପାରିବ? ଇଏ ଦେଖ, ଏକକ ସ୍ଥାନରେ 8 ଅଛି, ଇଏ ମଧ୍ୟ ହେଇପାରିବ। ୟାର ଏକକ ସ୍ଥାନରେ 4 ଅଛି, ଇଏ ମଧ୍ୟ ହେଇପାରିବ। ୟାର ଏକକ ସ୍ଥାନରେ 6 ଅଛି, ଇଏ ମଧ୍ୟ ହେଇପାରିବ। ୟାର ଏକକ ସ୍ଥାନରେ କ'ଣ ଯେ 4 ଅଛି, ଇଏ ମଧ୍ୟ କ'ଣ ହେଇପାରିବ। ଅର୍ଥାତ୍ ଏଇ ଚାରୋଟି ସଂଖ୍ୟା କ'ଣ ଯେ ଉଭୟ 3 ଦ୍ୱାରା ଆଉ 2 ଦ୍ୱାରା ମଧ୍ୟ କ'ଣ ଏମାନେ ବିଭାଜ୍ୟ ହେଇପାରିବେ। ଓକେ, ତାପରେ ଯିବା ଡି ନମ୍ବର କୋଶ୍ଚିନ୍କୁ। କ'ଣ ଦେଇଛି? ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ନୁହେଁ? 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ନୁହେଁ। ପ୍ରଥମ ଦେଖିବା 3 ଦ୍ୱାରା କିଏ କିଏ ବିଭାଜ୍ୟ। 3 ଦ୍ୱାରା ବିଭାଜ୍ୟ କିଏ କିଏ? ଇଏ ଦେଖ, 5 1 6 ହେଲା, ଇଏ 7 2 9, ଇଏ ହେଇପାରିବ, ଇଏ ହେଇପାରିବ। ତାପରେ 2 1 3, 3 3 6, ଇଏ ହେଇପାରିବ। ହେଲା, 2 1 3, ଇଏ ହେଇପାରିବ। ଆଉ କିଏ ହେଇପାରିବେ? 7 6 13, 18, ଇଏ ମଧ୍ୟ କ'ଣ 3 ଦ୍ୱାରା ହେଇପାରିବେ। ଇଏ ଏସବୁ ଯାକ କ'ଣ 3 ଦ୍ୱାରା ବିଭାଜ୍ୟ। କିନ୍ତୁ ସେ କହିଛି ଯେ 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହେଁ। କିନ୍ତୁ କ'ଣ ଯେ 9 ଦ୍ୱାରା ଏଥିରେ ବିଭାଜ୍ୟ ନୁହେଁ। ତ କିଏ କିଏ 9 ଦ୍ୱାରା ବିଭାଜ୍ୟ ହେଇପାରିବେ? ଦେଖ, 5 1 6, ବୁଝା ପଡ଼ିଲା? ଇଏ ହେଇପାରିବନି, ଇଏ ବି ହେଇପାରିବନି, କାରଣ 2 1 3, 3 3 6 ହେଉଛି। ଇଏ ମଧ୍ୟ ହେଇପାରିବନି, ଇଏ 3 ହେଉଛି। ହେଲେ ଇଏ ମଧ୍ୟ ହେଇପାରିବନି, ଇଏ କେତେ ହେଉଛି? 6 4 10, 10 2 12 ହେଉଛି। ବୁଝା ପଡ଼ିଲା? ଏତି ସଂଖ୍ୟା କ'ଣ ଯେ 9 ଦ୍ୱାରା ବିଭାଜ୍ୟ ହେଇପାରିବେ ନାହିଁ। ତାପରେ ଯିବା 5 ନମ୍ବର କୋଶ୍ଚିନ୍କୁ। କ'ଣ ଦେଇଛି? ଷ୍ଟାର ଚିହ୍ନ ଶୂନ୍ୟସ୍ଥାନ ଗୁଡ଼ିକୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ପୂରଣ କଲେ ସଂଖ୍ୟାଟି 3 ଦ୍ୱାରା ଆଉ 9 ଦ୍ୱାରା ବିଭାଜ୍ୟ ହେଇପାରିବ? ତ ଏଇ ସଂଖ୍ୟା, ଏଇ ଯେଉଁ ମଝିରେ କ'ଣ ପକେଇଲେ, କେଉଁ ସଂଖ୍ୟା ପକେଇଲେ ସିଏ କ'ଣ ଯେ 3 ଦ୍ୱାରା ଆଉ 9 ଦ୍ୱାରା କ'ଣ ଯେ ବିଭାଜ୍ୟ ହେଇପାରିବେ। ତ 3 ଦ୍ୱାରା ବିଭାଜ୍ୟ କ'ଣ କ'ଣ ପକେଇଲେ ହେଇପାରିବେ? ଦେଖ, 3 ଦ୍ୱାରା ବିଭାଜ୍ୟ କେମିତି ହେଇପାରିବେ? 7 5 12 ହେଲା, 7 5 12, 12 କ'ଣ 3 ଦ୍ୱାରା ବିଭାଜ୍ୟ। ତ ମଝିରେ କ'ଣ କରିବା? 0 ଆମେ ପକେଇଦେବା। ତାପରେ 3 2 5, 5 ହେଉଛି, 5 କ'ଣ 3ଙ୍କ ପଣିକିଆରେ ନାହିଁ। ତ 3ଙ୍କ ପଣିକିଆରେ କିଏ ଅଛି? 6 ଅଛି। ତ 5ରେ କେତେ ମିଶିଲେ 6 ହେଇଯିବ? 1 ମିଶିଲେ 6 ହେଇଯିବ। ସେଥିପାଇଁ ଆମେ କ'ଣ ଷ୍ଟାର ଜାଗାରେ ଆମେ 1 ପକେଇଦେବା।
ତାପରେ 7 1 7 1 8, 8 କ'ଣ 3ଙ୍କ ପଣିକିଆରେ ନାହିଁ, କିନ୍ତୁ 3ଙ୍କ ପଣିକିଆରେ କ'ଣ ଅଛି? 9 ଅଛି। ତ ଷ୍ଟାର ପାଖରେ କ'ଣ କରିବା? 1 ପକାଇଦେବା, ତ 9 ହେଇଯିବ। 9 କ'ଣ 3 ଦ୍ୱାରା ବିଭାଜ୍ୟ। ତାପରେ 4 1 5, 3ଙ୍କ ପଣିକିଆରେ 5 ନାହିଁ, କ'ଣ ଅଛି? 6 ଅଛି। ତ କେଉଁ ସଂଖ୍ୟା ପକାଇଲେ ଇଏ କ'ଣ ଟୋଟାଲ୍ 6 ହେଇଯିବ ନା 1 ପକାଇଲେ 6 ହେଇଯିବ। ବୁଝାପଡ଼ିଲା? 4 1 5, 5 5 1 6, ତ ଇଏ କ'ଣ 3 ଦ୍ୱାରା ବିଭାଜ୍ୟ ହେଇଯିବ। ତ ଷ୍ଟାର ଜାଗାରେ କ'ଣ ପକାଇବା? ଏଇଠି 6 ପକାଇବା। ତାପରେ 2 2 4, 2 2 4, 3ଙ୍କ ପଣିକିଆରେ 4 ନାହିଁ, ବୁଝାପଡ଼ିଲା? 5 ବି ନାହିଁ, ତ କିଏ ଅଛି? 6 ଅଛି। ତ ଷ୍ଟାର ଜାଗାରେ କ'ଣ ଯେ ଏମିତି ଗୋଟେ ସଂଖ୍ୟା ପକାଇବା ଯାହା କ'ଣ ମିଶେଇଲେ ଇଏ କ'ଣ କେତେ ହେଉଥିବ? 6 ହେଉଥିବ। ତ କେତେ ପକାଇଲେ 6 ହେବ? ଏଇଠି କ'ଣ 2 ପକାଇଲେ 6 ହେବ। ବୁଝାପଡ଼ିଲା? 2 2 4, 4 2 6। ବୁଝାପଡ଼ିଲା? ଅର୍ଥାତ୍ ଏ ନମ୍ବରରେ 0 ପକାଇବା, ବି ନମ୍ବରରେ 1 ପକାଇବା, ସି ନମ୍ବରରେ 1 ପକାଇବା, ଡି ନମ୍ବରରେ 1 ପକାଇବା ଆଉ ଇ ନମ୍ବରରେ 2 ପକାଇଲେ କ'ଣ ଯେ ଏ ଯାକ 3 ଦ୍ୱାରା ବିଭାଜ୍ୟ ହେଇପାରିବେ। କିନ୍ତୁ 9 ଦ୍ୱାରା ବିଭାଜ୍ୟ କେମିତି ହେଇପାରିବେ? ଦେଖ, ଇଏ କେତେ? 7 5 12 ହେଲା। 9କ ପଣିକିରେ 12 ଅଛି କି ନାହିଁ? ତ 9କ ପଣିକିରେ କ'ଣ ଅଛି? 18 ଅଛି। ବୁଝା ପଡ଼ିଲା? 12 ପରେ କ'ଣ 18 ଅଛି। ତେବେ 18 ହେବା ପାଇଁ ଆମକୁ କେତେ ଦରକାର ନା 6 ଦରକାର। ଏଇଠି କ'ଣ ଆମେ 6 ଏଇଠି ପକାଇଦେବା। ତାପରେ ଏଇଠି ଦେଖ, 3 2 5, ତ 9କ ପଣିକିରେ 5 ଅଛି କି ନାହିଁ? 9 ଅଛି, 9 1 9। ତ 5ରେ କେତେ ମିଶିଲେ 9 ହେଇଯିବ ନା 4 ମିଶେଇଲେ, ତ 4 ମିଶେଇଦେବା। ତ ଷ୍ଟାର ଜାଗାରେ କିଏ ପଡ଼ିବ? 4 ପଡ଼ିବ। ତାପରେ 7 1 8, 9କ ପଣିକିରେ 8 ଅଛି କି ନାହିଁ? ବୁଝା ପଡ଼ିଲା? 9 ଅଛି। ତ 8ରେ କେତେ ମିଶିଲେ 9 ହେବ ନା 1 ମିଶିଲେ ହେବ। ତ 1 ମିଶେଇ ଦେଲେ ହେଲା 171 କ'ଣ 9 ଦ୍ୱାରା ବିଭାଜ୍ୟ। ତାପରେ 4 1 5, ତ 5 କ'ଣ 9 ଦ୍ୱାରା ବିଭାଜ୍ୟ ହେଇପାରିବ କି? ହେଇପାରିବନି। ତ 9 ଦ୍ୱାରା ବିଭାଜ୍ୟ କିଏ ହେଇପାରିବ? 9 ହେଇପାରିବ। ତ 5ରେ କେତେ ମିଶିଲେ 9 ହେବ? 4 ମିଶିଲେ। ତ ଷ୍ଟାର ଜାଗାରେ ଆମେ କ'ଣ କରିବା? 4 ପକାଇଦେବା। ଏଇଠି ଦେଖ, 2 2 4, ତ 4 କ'ଣ 9କ ପଣିକିଆରେ ଅଛି କି ନାହିଁ? ତ 9କ ପଣିକିଆରେ କିଏ ଅଛି? 9 ଅଛି। ତ 4ରେ କେତେ ମିଶିଲେ 9 ହେଇଯିବ ନା 5 ମିଶିଲେ। ଏଇଠି କ'ଣ ଆମେ 5 ପକାଇଦେବା। ବୁଝା ପଡ଼ିଲା? ତାପରେ ଯିବା 6 ନମ୍ବର କୋଶ୍ଚିନ୍କୁ। ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଏଥିମଧ୍ୟରୁ କିଏ ଠିକ୍ ସେଇଟା ବାଛିକି ଲେଖ। ତ ଦେଖ କ'ଣ ଦେଇଛି, 9 ଦ୍ୱାରା ବିଭାଜ୍ୟ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବେ, ଇଏ କ'ଣ ସମ୍ପୂର୍ଣ୍ଣ ଠିକ୍ ଅଛି। ତାପରେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେବେ, ଇଏ କ'ଣ ସମ୍ପୂର୍ଣ୍ଣ ଭୁଲ। 3 ଦ୍ୱାରା ଯିଏ ଯିଏ ବିଭାଜ୍ୟ ସେ କ'ଣ 9 ଦ୍ୱାରା ବିଭାଜ୍ୟ ହେଇପାରିବେ ନାହିଁ। ତ୍ରିପଲ I କହିଛି 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବ। 3 ଦ୍ୱାରା ବିଭାଜ୍ୟ ସଂଖ୍ୟା କ'ଣ ଯେ 6 ଦ୍ୱାରା ବିଭାଜ୍ୟ ହେବ, ଇଏ କ'ଣ ସମ୍ପୂର୍ଣ୍ଣ ଭୁଲ। କାହିଁକିନା 3 ଦ୍ୱାରା ଯିଏ ଯିଏ ବିଭାଜ୍ୟ, 3 ଆଉ 2 ଦ୍ୱାରା ଯିଏ ବିଭାଜ୍ୟ ସେ କ'ଣ ଯେ 6 ଦ୍ୱାରା ବିଭାଜ୍ୟ ହେଇପାରିବ। ବୁଝା ପଡ଼ିଲା? 4 ନମ୍ବର କ୍ୱେଶ୍ଚିନ୍ କହିଛି 10 ଦ୍ୱାରା ବିଭାଜ୍ୟ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେଇପାରିବେ, ଇଏ କ'ଣ ସମ୍ପୂର୍ଣ୍ଣ ଠିକ୍ ଅଛି। ତାପରେ 6 ଦ୍ୱାରା ବିଭାଜ୍ୟ ସଂଖ୍ୟା 2 ଆଉ 3 ଉଭୟ ଦ୍ୱାରା କ'ଣ ବିଭାଜ୍ୟ ହେବେ, ଇଏ ମଧ୍ୟ କ'ଣ ସମ୍ପୂର୍ଣ୍ଣ ଠିକ୍ ଅଛି। ବୁଝା ପଡ଼ିଲା? ତାପରେ ଯିବା 7 ନମ୍ବର କ୍ୱେଶ୍ଚିନ୍କୁ, ନିମ୍ନଲିଖିତ ଉକ୍ତି ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ତ ଏଥିମଧ୍ୟରୁ ଠିକ୍ ଉତ୍ତର କେଉଁଟା ସେ ବାଛି ଲେଖିବା କହିଛି। ତ କ୍ୱେଶ୍ଚିନ୍ ଆମେ କ'ଣ ଦେଇଛି, I number ଦେଇଛି 710 10 ଦ୍ୱାରା ବିଭାଜ୍ୟ କିନ୍ତୁ 5 ଦ୍ୱାରା ନୁହେଁ। 710 କ'ଣ 10 ଦ୍ୱାରା ବିଭାଜ୍ୟ କିନ୍ତୁ 5 ଦ୍ୱାରା ନୁହେଁ। ଇଏ କ'ଣ 5 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇପାରୁଛି, ବୁଝା ପଡ଼ିଲା? କିନ୍ତୁ ଏ ଉକ୍ତି କ'ଣ ସମ୍ପୂର୍ଣ୍ଣ ଭୁଲ ଅଛି। ଉକ୍ତିରେ ଆମକୁ ଦେଇଛି ଯେ 710 10 ଦ୍ୱାରା ବିଭାଜ୍ୟ କିନ୍ତୁ 5 ଦ୍ୱାରା ନୁହେଁ। 5 ଦ୍ୱାରା ମଧ୍ୟ କ'ଣ ଇଏ ବିଭାଜ୍ୟ ହେଇପାରିବ, ବୁଝା ପଡ଼ିଲା? 5 1 5, 5 1 5, 5 20, 5 ଗୁଣେ 10 ହେଇପାରୁଛି, ବୁଝା ପଡ଼ିଲା? ସେଥିପାଇଁ ଏଇ ଉକ୍ତି କ'ଣ ଯେ ଭୁଲ ଅଛି। ନେକ୍ସଟ କହିଛି 105 3 ଆଉ 5 ଉଭୟ ଦ୍ୱାରା ବିଭାଜ୍ୟ। 105 3 ଆଉ 5 ଉଭୟ ଦ୍ୱାରା ବିଭାଜ୍ୟ କି? ଦେଖ 5 ଦ୍ୱାରା ବିଭାଜ୍ୟ, ବୁଝା ପଡ଼ିଲା? 5 ଦୁଣେ 10, 5 1 5। 3 ଦ୍ୱାରା ଦେଖିବା, 3 1 3, 3 3 9, 3 5 15। ତ 3 ଆଉ 5 ଉଭୟ ଦ୍ୱାରା କ'ଣ ଯେ ଇଏ ବିଭାଜ୍ୟ ହେଇପାରୁଛି, ସେଥିପାଇଁ କ'ଣ ଏଇ ଉକ୍ତିଟି ଠିକ୍ ଅଛି। ତ୍ରିପଲ I କହିଛି 797, ସରି 897 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହେଁ। ଦେଖ 3 ଦ୍ୱାରା ବିଭାଜ୍ୟ ହେବ, 9 ଦ୍ୱାରା ମଧ୍ୟ ହେଇପାରିବ। 9 8 17, 17 17 24। ଦେଖ ଇଏ କ'ଣ ଯେ 3 ଦ୍ୱାରା ବିଭାଜ୍ୟ ହେଇପାରୁଛି କିନ୍ତୁ କ'ଣ 9 ଦ୍ୱାରା ବିଭାଜ୍ୟ ହେଇପାରୁନି, ସେଥିପାଇଁ କ'ଣ ଏଇ ଉକ୍ତିଟି ଭୁଲ ଅଛି। ତାପରେ ଏଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ଏଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ କେମିତି ଜାଣିବା? ଦେଖ 6 1 7, 7 1 8, ଇଏ 4 4 8, ତ 88 କ'ଣ ଯେ 11 ଦ୍ୱାରା ବିଭାଜ୍ୟ ହେଉଛି, ମାନେ କ'ଣ ଏଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ, ଇଏ ଠିକ୍ ଅଛି। ତାପରେ 432 ସଂଖ୍ୟାଟି 3 6 9 ଦ୍ୱାରା ବିଭାଜ୍ୟ। 432 4 3 7, 7 2 9। 432 କ'ଣ 3 ଦ୍ୱାରା ବିଭାଜ୍ୟ ହେଇପାରିବ? 9 ଦ୍ୱାରା ହେଇପାରିବ, କିନ୍ତୁ 6 ଦ୍ୱାରା କ'ଣ ବିଭାଜ୍ୟ ହେଇପାରିବ ନାହିଁ। ବୁଝା ପଡ଼ିଲା? ସରି, 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇପାରିବ, ଇଏ ମଧ୍ୟ କ'ଣ ଠିକ୍ ଅଛି। ଓକେ,